ନେହା ସ୍କୁଲ ଯିବ, ୱେଟ୍ କରୁଛି ବସ୍କୁ। କେତେ ଥଣ୍ଡା ପୁରା ମାନେ ନାଇଁ, ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି। ସକାଳୁ ସକାଳୁ ଆସିକି ଆମେ ମା ଝିଅ ଠିଆ ହେଇଛୁ ଏଠି, ସେ ସ୍କୁଲ ଯିବ ବୋଲି। ରାସ୍ତାରେ ଗାଡ଼ି ମଟର ବି ଏତେ ଚାଲୁନି, କିନ୍ତୁ ରାସ୍ତାରେ ପୁରା ଠିଆ ହେଇଛି। ଥଣ୍ଡା ବାହାରି ପଡ଼ିଲାନି, ପାଟିରୁ କଥା ହିଁ ବାହାରୁନି ନାଇଁ, ପୁରା ଏତେ ଥଣ୍ଡା ହଉ ଲାଗୁଛି। ଶୀତ ଶୀତ ଶୀତ। ହଁ, କେତେବେଳେ ତାଙ୍କର ବସ୍ ଆସିବ ଆମେ ଅପେକ୍ଷା କରିଛୁ। ଆସିଲେ ବସ୍ ତାକୁ ବସେଇଦେବି, ତାପରେ ମୁଁ ଘରକୁ ଭାଗି। ହାତ ସେ ତ ଗ୍ଲୋଭ୍ସ ପିନ୍ଧିଛି, ମୁଁ ପିନ୍ଧିନି, ମୋ ହାତ ପୁରା କୋଲାପ୍ସ ପଡ଼ିଗଲାଣି। ହଁ ହଉ, ଆମେ ତ ଅପେକ୍ଷା କରିଛୁ ଗାଡ଼ିକି, ଗାଡ଼ି ଆସୁ ଦେଖିବା। ସ୍କୁଲ ବସ୍ ପଳେଇ ଆସିଲା, ଏମାନେ ଏବେ ଚଢ଼ିବେ ଗାଡ଼ିରେ ଯିବେ। ଧନ ରେଡି? ହାତ ଦେଖେଇ ଦଉଛି। ଗ ଗ କୁଦେଇବୁ ଗ, ଚାଲ। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ବାହାରେ ତ ଯେମିତି ପୁରା ବରଫ ପଡ଼ୁଛି, ପୁରା ଯେମିତି ଲାଗୁଛି ବରଫ ଖସୁଛି ଉପରୁ। ଘର ଭିତରେ ପୁରା କେତେ ଉଷୁମ ଲାଗୁଛି। ଏଠି ଶ୍ରଦ୍ଧୁ ମୋର ଶୋଇଛି। ମାମା ହାତ ମୋର ପୁରା ଥଣ୍ଡା ଅଛି, ମୋ ଝିଅ ଦେହରେ ଥିଲା। ଟୁଟୁ କେମିତି ହଉଛି। ମମି ହାତ ହତି କେମିତି ମୋଡ଼ିକି ଶୋଇଛି ଦେଖୁନ। ଦଣ୍ଡା ପୁରା କମଳ ହମଳ ଗୁଡେଇ ଗାଡି ହେଇକି ସେପଟେ ଚୋର ଗୋଟେ ଶୋଇଛି। ମୋ ଭାଇ, ତାକୁ ତ 10ଟା କମଳ ଦେଲେ ବି ସିଏ ଏମିତି ରାତିରେ ଶୋଇବ ଯେ ତା କମଳ ତଳେ ସିଏ ଶୋଇଥିବ ତାର ଘୋଡ଼େଇକି, ସୁଇଟର କମଳ ଘୋଡ଼େଇକି ଶୋଉଛି। ତ ଏବେ ଚାଲ ମୋର ନୀତିକର୍ମ କରିବି, ବ୍ରସ୍ କରିବା, ତାପରେ ଯାଇକି ଯା। ତାପରେ ଡୁଗୁଲୁକୁ ମୋର ଉଠେଇବି, ଉଠେଇକି ତାର ପୁଣି ବ୍ରସ୍ କରାହବ, ତାକୁ ଖୁଆ ହବ, ତା କାମ ପୁଣି ଲାଗିବ। ସକାଳୁ ଏଇଟା ହେଲା ମୋର ଡ୍ୟୁଟି, ଆଉ କିଛି କାମ ନାହିଁ ଏଇଟା। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରିକିନା ଏବେ ଆସିଛି ଛାତ ଉପରକୁ ଟିକେ ବସିବି ଖରାରେ, କାରଣ ଇଆଡ଼େ ଏତେ ଥଣ୍ଡା ପଡ଼ୁଛି ଯେ ପୁରା ହାତ ଗୋଡ଼ ପୁରା କୋଲାପ୍ସ ହେଇକି ପଡ଼ୁଛି ରହୁଛି। ଆଉ ଶ୍ରଦ୍ଧା ବି ଶୋଇଛି, ସେ ଉଠିନି। ମୁଁ ତାକୁ କହିଲି ସେ ନ ଉଠୁ, ସେ ଶୋଇଥାଉ, ଛୋଟ ଛୁଆଟା, ସେ କାହିଁ ଏତେ ଥଣ୍ଡାରେ ଉଠି, ସେ କମଳ ଭିତରେ ତାର ଉଷୁମରେ ଥାଉ। ତାକୁ ଆଉ ଟିକେ ପରେ ଉଠେଇବି। ଏବେ ପ୍ରାୟତଃ 7:30 ହେଇଗଲାଣି, ଟିକେ ଟିକେ ଖରା ବି ପଡ଼ି ଆସିଲାଣି। ଭିଡ଼ିଓର କମେଣ୍ଟରେ ଜଣେ ଭାଇ ପଚାରିଥିଲେ ଯେ ଆପଣ କେଉଁଠିକାର? ହଁ ଭାଇ, ମୁଁ ଢେଙ୍କାନାଳର। ଆଉ ଭାଷା କଥା କହୁଛନ୍ତି, ଭାଷା ଶୁଣିକି ଆପଣ କହୁଛନ୍ତି, ଯେତେ ହେଲେ ବି ତ ନିଜ ଭାଷାଟା କହିବ, ଆଉ ସେଠି ଯାହାର ଯେଉଁଟା ନିଜ ଭାଷା ସେଇଟା ତ ସେ କଥା ହେବ ନା, ଯେତେ ଯୁଆଡ଼େ ରହିଲେ ଯାହା କଲେ ବି। କିନ୍ତୁ ମୋର ଭିଡ଼ିଓ ଆଗରେ ସବୁବେଳେ ଭୁଲ ହେଇଯାଉଛି। ମୁଁ ନିଜେ ବି ଦେଖିଲେ ମୋ ଭିଡ଼ିଓ ମୁଁ ଜାଣିପାରୁଛି ଯେ ମୁଁ କହିଲା ବେଳେ ଗୋଟେ ଗୋଟେ ଶବ୍ଦ ଯେଉଁଟା ମୁଁ କହିବାକୁ ଚାହୁଁଥିବି ସେଇଟା ନ ହେଇକିନା ବେଳେବେଳେ ସେଇଟା ଡବଲ୍ ଥର ମୁଁ ରିପିଟ୍ ହେଇଯାଉଛି କଥାଟା। କାହିଁକିନା କ୍ୟାମେରା ଆଗରେ ଆସିଲା ବେଳକୁ ମୋର ନ୍ୟାଚୁରାଲ୍, ମାନେ ଯାହା ମୁଁ ରିଅଲ୍ରେ କଥାବାର୍ତ୍ତା ହୁଏ ସେଇ କଥାବାର୍ତ୍ତା ତ ମୁଁ ହୁଏ, ପୁଣି ଭାବିଦିଏ ଯେ ପୁଣି କାଳେ ମୁଁ କେଉଁଠି ଭୁଲ କହିଦେଉଥିବି କ'ଣ, ଏଇଭଳିଆ ହେଇକି ପୁଣି ବହୁତ ଜାଗାରେ ମୁଁ ମାନେ ଚୁପ୍ ଚୁପ୍ ହେଇଯାଉଛି ଭିଡ଼ିଓ ଆଗରେ। ଏବେ ବି ମୁଁ କହୁଛି, ମୋତେ ବି ଲାଗୁଛି ସେୟା, କାହିଁକିନା ମୁଁ ଭାବୁଛି କାଳେ କେଉଁଠି ମୁଁ ଭୁଲ କରିଦେଉଥିବି, କାଳେ କ'ଣ ଭୁଲ କହିଥିବି, କାହାକୁ କ'ଣ ଖରାପ ଲାଗିବ, କ'ଣ ହେବ, ମୋ କଥାବାର୍ତ୍ତା କେଉଁଠି ଭୁଲ ହେଇଯିବ କି, ସେଇଟା ସବୁବେଳେ ଡର ରହିଯାଉଛି ମନରେ। ତାପରେ କ୍ୟାମେରା ଆଗରେ ଖାସ୍ କରିକି, ଅନ୍ୟ ବେଳେ ନହେଲେ ନାହିଁ, କ୍ୟାମେରା ଆଗରେ କେବେ ବି ମୁଁ ଏମିତିକି ମୁଁ ଫଟୋ ଟିକେ ଉଠେଇଲେ ବି ମୋତେ ପୁରା ବହୁତ ଲାଜ, ମୁଁ ବହୁତ ହସିବି। ବହୁତ ଥର କରି ମୋର ଗୋଟେ ଫଟୋ ହିଁ ଭଲ ଆସେ। ମାନେ ଯିଏ ବି ମୋତେ ଉଠେଇବ କହିବ ଏତେ କ'ଣ ହସୁଛ, ଇଏ ଆମର ତ ମିଷ୍ଟର ଉଠେଇବେ ଯେ କହିବେ ତୁମେ କ'ଣ ଖାଲି ଦାନ୍ତ ଦେଖାଉଛ। ମୋର ସବୁବେଳେ ହସ ମୁହଁରେ, ଏମିତିକି ହସ ଫଟୋ ଉଠେଇଲା ବେଳକୁ ବି ସେଇଟା ହସିଦେବି, ମାନେ ଭଲସେ ଫଟୋ ବି ଉଠେନି ତ କିଛି ନାହିଁ। ମୋର ଶୋଇଛ ଲାଗେ ଉଠୁ ଏ ମା ଉଠୁ। ଶ୍ରଦ୍ଧା ମମି ଉଠିବୁନି କି? ହଁ, ଧନ, ଉଡୁ ଉଡୁ ଉଡୁ, ଚା ଉଡୁ ଉଡୁ ଉଡୁ। ଦେଖେ, 8:30 ହେଲାନି, ଦାନ୍ତ ଘଷିକି ଖାଇବୁ ଚାଲେ, ବ୍ରଶ କରିକି। ହଁ ମମି, କି ନିଦ! ଉଡୁ ଆ ଆ ଉଡୁ ଆ ଉଡୁ ଉଡୁ ଉଡୁ। କି ନିଦ ମୋ ଧନର ଟିକେ ଏଇଟା। ମୋର ହସି କରି ଟିକେ ହସି ଦବ ଖାଲି। ଆଡ଼ିକି ଆଡ଼ିକି ଆଡ଼ିକି, ମୁହଁ ବୁଲେଇ ଦଉଛି, ମୁହଁ ବୁଲେଇ ଦଉଛି। ମାମି, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନାଇଁ, ସେ ଏବେ ଶୋଇକି ଉଠି, ସେଥିପାଇଁ ଗୁଡ୍ ମର୍ଣ୍ଣିଂ କରିବନି। ଆଚ୍ଛା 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 ଆଚ୍ଛା, ଯିବା ଯା, ବ୍ରସ୍ କରିବୁ, ମୁହଁ ମୁହଁ ଧୋଇବୁ, ଯା ଛାତ ଉପରକୁ ଯା, ଯା। ଖାଇବୁନି କି ତୁ? ହଁ, କି ହାଇଲୋ। ଗୁଡ୍ ମର୍ଣ୍ଣିଂ କରିଦିଅ। ମୋ ଚେପି ଚେପି ଧନ, ମୋ ଧନ ଶୋଇକି ଉଠିକି ଆସିଲା ନାଇଁ କି? ଏବେ କ'ଣ କରିବ? ମୋ ଧନ ଶୋଇକି ଉଠିକି ତେଲ ଲଗେଇଲା, ବ୍ରସ୍ କଲା, ଛାତ ଉପରୁ ଖରାକୁ ପଳେଇ ଆସିଛି। ତାଇ ପୂଜା କରୁଥିଲା, ତାକୁ ଗୋଟେ ଚନ୍ଦନ ଲଗେଇ ଦେଇଛି। ଏବେ ମୋ ଝିଅ ଖାଇବ। ମୋ ଧନ ସକାଳୁ ସକାଳୁ କ'ଣ ଖାଇବ? କ'ଣ ଖାଇବ? ଛତୁଆ। ଏଇଟା ପୁଣି କସ୍ତୁରୀ ଛତୁଆ। ଛତୁଆ ସାଙ୍ଗରେ ମୁଁ କାଟିକି ଛୋଟ ଛୋଟ ପିସ୍ କରିକି ଆପେଲ ପକେଇ ଦେଇଛି। ପଡ଼ିଗଲାଣି ଲୋ ଟିକେ ନାକୁ।
ପୁଣି ଆହୁରି 10-12 ଦିନ ଗଲେ ଆସିବ।
ହଁ, ଏଇଟା ମୋ ଜେଜି ଶୋଇଛି। ଦ ନେ ଖାଇଦେ ଦ। ଓ, ଏଇଠି ଦେଖିବୁ। ସେଇଠି ସବୁବେଳେ ତୁ ଏତେ ବଡ଼ ହବୁ ପଛେ, ଧୀରେ ଧୀରେ ବଡ଼, ତୁ ସବୁବେଳେ ଖାଇବାରେ ତୋର ପ୍ରୋବ୍ଲେମ୍ ନାଇଁ କି? ତତେ କେତେ ଭଣ୍ଡେଇ ଭଣ୍ଡେଇ କହି କହି ଖାଇବାକୁ ପଡ଼ିବ ନାଇଁ? କୋଉଟା କୋଉଟା ଖାଇତେ ଜଲ୍ଦି ଜଲ୍ଦି କୋଉଟା? ତାର କି ଷ୍ଟାଇଲି, ଦିନକୁ 10 ହଳ ଡ୍ରେସ୍ ଚେଞ୍ଜ କରୁଛି। କଣଟା ପଡିଯିବ? ଫ୍ୟାନ୍ କାଇଁ? ଫ୍ୟାନ୍ ଫ୍ୟାନ୍ କାଇଁ? ହଁ, କଣ୍ଡେଇ। କଣ ହଉଥିଲା ମା? କି ଖେଳ ତାର ଚାଲିଛି? ଖାଲି କହୁଛି ନୂଆ ନୂଆ ଡ୍ରେସ୍ ମତେ ପିନ୍ଧାଅ, ନୂଆ ନୂଆ ଡ୍ରେସ୍ ଦିଅ। ଭିଡ଼ିଓଟି ଖାସ କରିକି ଶ୍ରଦ୍ଧା ଦିନକୁ କେତେ ହଳ ଡ୍ରେସ୍ ଚେଞ୍ଜ କରୁଛି, ସେଇଟା ମୋର ଆପଣଙ୍କୁ ଦେଖାଇବାର ଥିଲା। ଏବେ ବି ତାକୁ ଦେଖନ୍ତୁ, ଏବେ ବି ସେ ଦେଖ କେତେ ହଳ ଡ୍ରେସ୍ ପିନ୍ଧୁଛି, ସବୁ ଭାଙ୍ଗୁଛି। ଆଜି ଚଷମା ଗୋଟେ ଭାଙ୍ଗି ଦେଇଛି। ଚଷମା କିଏ ଭାଙ୍ଗିଛି? ହେଁ, ଏଇଟା ଚଷମାଟାକୁ ଭାଙ୍ଗିକି ପକେଇ ଦେଇଛି। ତାର ନୂଆ ଚଷମାଟା ଏବେ କିଣିଥିଲା, ତା ବାବା ଆସିଥିଲେ, ଆକୁ ବି ଭାଙ୍ଗିକି ପକେଇଦେଲା। ଏତେ ଖେଚଡ଼, ସବୁ ମୁଢି, ସବୁ ଡବା ତାର, ଏଇରା ସବୁ ଖେଳ ଚାଲୁଛି ଘର ଭିତରେ। ଏମିତି ସବୁବେଳେ ତାର ସବୁବେଳେ ଏଇଭଳି ଖେଚଡ଼ ଚାଲୁଛି। ଦିନ ଯାକ ବସିକି ଡ୍ରେସ୍ ତାର ଖୋଲୁଛି, ପିନ୍ଧୁଛି, ଚେଞ୍ଜ କରିବାରେ ସେ ଅଛି ନା ମା? ଆଜି ଚାରି ହଳ ଡ୍ରେସ୍ ସେ ଖୋଲି ସାରିଲାଣି। ପୁଣି ଗୋଟେ ଡ୍ରେସ୍ ପିନ୍ଧି ପକେଇଛି, ରେଡ୍ କଲରର, ରେଡ୍ ହ୍ୱାଇଟ୍ର। ତାର କି ଡ୍ରେସ୍ ପିନ୍ଧା! ଟିକେ ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ଆଉ ଟିକେ, ଆଉ ଟିକେ ହାଇ କରିଦିଅ। ତ ସାଙ୍ଗମାନେ, ସ୍ନେହା ବି ସ୍କୁଲରୁ ପଳେଇ ଆସିଲାନି, ତ ତାକୁ ଯାଉଛି ଏବେ ସ୍କୁଲରୁ ସେ ଆସିଲାନି, ତାକୁ ଉଠେଇଦେବି ଆଉ ଉଠେଇ ତାକୁ କିଛି ଖାଇବାକୁ ଦେବି, ତାପରେ ସେ ତାର ପାଠ କରିବ। ତ ଦେଖାବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ ଭିଡ଼ିଓକୁ। ତ ବାଏ, ଦେଖାବା ନେକ୍ସଟ ଏକ ନୂଆ ବ୍ଲଗ୍ରେ।